ଅନିଶ୍ଚିତତା ଭିତରେ ଭାରତ ଏବଂ ବାଂଲାଦେଶର ଗସ୍ତ। ଭାରତର ବାଂଲାଦେଶ ଗସ୍ତ ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା ଏହି ଗସ୍ତ, ଯେଉଁଥିରେ ତିନୋଟି ଏକଦିବସୀୟ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି, ରାଜନୈତିକ ଉତ୍ତେଜନା ଯୋଗୁଁ ସ୍ଥଗିତ ହେବାର ସମ୍ଭାବନା ରହିଛି। ଭାରତ ସରକାରଙ୍କର ପରାମର୍ଶ ଅନୁଯାୟୀ ବିସିସିଆଇ ଗସ୍ତକୁ ବାତିଲ କରିବାକୁ ଯାଉଥିବାର ଜଣାପଡ଼ିଛି। ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ହେବା ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଭଲ ରହିନାହିଁ, ଯାହା ଭାରତ ନଯିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଏହି ସିରିଜ୍ ପାଇଁ ମିଡିଆ ଅଧିକାର ବିକ୍ରି ପ୍ରକ୍ରିୟାକୁ ସ୍ଥଗିତ ରଖିଛି। ବିସିବି ଅଧ୍ୟକ୍ଷ ଅମିରୁଲ ଇସଲାମ କହିଛନ୍ତି, ଭାରତ ସରକାରଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ଯଦି ଅଗଷ୍ଟରେ ଗସ୍ତ ସମ୍ଭବ ନ ହୁଏ, ତେବେ ଆଇସିସିର ଫ୍ୟୁଚର ଟୁର୍ସ ପ୍ରୋଗ୍ରାମ ଅନୁଯାୟୀ ପରବର୍ତ୍ତୀ ସମୟରେ ଏହା ପୁନଃ ନିର୍ଦ୍ଧାରଣ ମଧ୍ୟ କରାଯାଇପାରେ। ତ ଏକ ବଡ଼ ଖବର ଯେ ଅନିଶ୍ଚିତତା ଭିତରେ ଭାରତର ବାଂଲାଦେଶ ଗସ୍ତ। ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା ଏହି ଗସ୍ତ, ଯେଉଁଥିରେ ତିନୋଟି ଏକଦିବସୀୟ ଏବଂ ତିନୋଟି ଟି-20 ମ୍ୟାଚ୍ ଭାରତ ଖେଳିବାର ଥିଲା, କିନ୍ତୁ ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ବିସିସିଆଇ ଗସ୍ତକୁ ବାତିଲ କରିବାକୁ କୁହାଯାଉଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବା ସ୍ପୋର୍ଟସ ଏକ୍ସପର୍ଟ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅମ୍ବିକା, ଏ ବାବଦରେ ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ବା ଆପଣଙ୍କ ସୂତ୍ର କ'ଣ କହୁଛି ଯେ କାହିଁକି ଭାରତ ଗସ୍ତ କରିବ ନାହିଁ ବାଂଲାଦେଶ, ସେ ବାବଦରେ କ'ଣ ନିର୍ଦ୍ଦିଷ୍ଟ ଚର୍ଚ୍ଚା ହେଉଛି?
ହଁ, ନମସ୍କାର ଆଜ୍ଞା। ଆପଣ ଯଦି ଦେଖିବେ, କିଛି ଦିନ ହେଲା ଏଇ ବିଷୟରେ ବହୁତ କଳ୍ପନା ଜଳ୍ପନା ଚାଲିଥିଲା ଯେ କାହିଁକିନା ବାଂଲାଦେଶରେ ଯୋଉ ପ୍ରକାରର ପଲିଟିକାଲ ସିଚୁଏସନ, ଯୋଉ ରାଜନୀତିକ ପରିସ୍ଥିତି ଅଛି, ସେଥିରେ ପୁଣି ଯୋଉ ଆମର ଅଳ୍ପ ସଂଖ୍ୟକ ଲୋକମାନଙ୍କ ପାଇଁ ଯୋଉ ଚାଲିଛି, ତାଙ୍କ ଉପରେ ଗୋଟେ ଟାଇପର ଦମନ ଚାଲିଛି। ଆଉ ସେଥିପାଇଁ ବହୁତ ଆମ ଭିତରେ ଉତ୍ତେଜନା ବି ସୃଷ୍ଟି ହେଇଛି, କାହିଁକିନା ନ୍ୟାଚୁରାଲି ଆମ କଣ୍ଟ୍ରି ହଉଛି ନେବର, ଆଉ ଆମର ଯଦି ଲୋକମାନଙ୍କର ବହୁତ ରିଲେସନ ଆଉ ଚିହ୍ନା ପରିଚୟ ଏମିତିଆ ଲୋକ ଅଛନ୍ତି ଯୋଉମାନେ ଡାଇରେକ୍ଟ ଫେସ୍ କରୁଛନ୍ତି ସେଠି ଗୋଟେ ପରସିକ୍ୟୁସନ ଟାଇପର। ତେଣୁ ସେଥିପାଇଁ ବହୁତ ଉତ୍ତେଜନା ଥିଲା, ବହୁତ ପ୍ରୋଟେଷ୍ଟ ହଉଥିଲା। ଆଉ ଏମିତି ଗୋଟେ ଧାରଣା ଯାଉଥିଲା ଯେ ଆମେ ବୋଧେ ଯେମିତି ଭାବରେ ନବା କଥା ଷ୍ଟାଣ୍ଡ ନେଇପାରୁନେ ଠିକରେ। ତେଣୁ ସେଇଟା ପାଇଁ ଏଇଟା ଥିଲା ଯେ ନେକ୍ସଟ ଯେତେବେଳେ ବାଂଲାଦେଶ ଆସିବେ, ତାହେଲେ ତାଙ୍କ ସହିତ ଗୋଟେ କିଛି ଟାଇପର ସିମ୍ବଲିକ ଭାବରେ ଆମକୁ ଆମର ପ୍ରୋଟେଷ୍ଟ ଦେଖେଇବାର ଅଛି, ଆମକୁ ଯୋଉ ଡିସଆପ୍ରୁଭାଲ ଅଛି ଦେଖେଇବାର ଅଛି। ଗୋଟେ ତ ହଉଛି ଯୋଉ ଆମର ମାନେ ରାଜନୈତିକ ପରିସ୍ଥିତି ହିସାବରେ, ପ୍ଲସ୍ ଯୋଉ ଗୋଟେ ସାଂସ୍କୃତିକ ହିସାବରେ ବି, ପ୍ଲସ୍ ଯୋଉ ହିନ୍ଦୁ ରିଲିଜିୟନ ଉପରେ, ଯୋଉ ମାଇନରିଟିଜ ଉପରେ ଟିକେ ସେଠି ପରସିକ୍ୟୁସନ ଚାଲିଛି, ଆଉ ତାକୁ ରୋକିବାରେ ତାଙ୍କ ସରକାର ସଫଳ ହଉନାହାନ୍ତି, ଆଉ ଲାଗୁନି ବି ସେମାନେ ସେଥିପାଇଁ ସିନସିୟର ଥିଲା ଭଳିଆ। ସେଥିପାଇଁ ଏଇଟା ଏକ୍ସପେକ୍ଟ ଥିଲା ଆଉ ସେଇଟା ହେଲା, କିନ୍ତୁ ଏ କନସିଷ୍ଟେନ୍ସି ରହିବା କଥା।
ଅମ୍ବିକା, ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି କି?
ମୋର ଖାଲି ଗୋଟିଏ ହଁ, ମତେ ସେୟା ଲାଗୁଛି, କାହିଁକିନା ଆପଣ ଯଦି ଦେଖିବେ, ଯଦି ଆପଣ ଗୋଟେ ଷ୍ଟାଣ୍ଡ ନେବେ, ସେଥିରେ ଗୋଟେ ଯୋଉଠି ବି ଗୋଟେ ବି କୋଉ ଟାଇପର ଷ୍ଟାଣ୍ଡ ନେବେ, ଯଦି ନେବେ ବା ନ ନେବେ, ଯଦି ଛାଡିବେ ବା ନ ଛାଡିବେ ବା ଆକ୍ସେପ୍ଟ କରିବେ ନ କରିବେ, ସେଥିରେ ହଉଛି ଆମର ଗୋଟେ କନସିଷ୍ଟେନ୍ସି ରହିବା କଥା। ଆମର ପ୍ରୋବ୍ଲେମଟା ହଉଛି କନସିଷ୍ଟେନ୍ସିର। ଆମର ମାନେ ଆକ୍ସନ ତ ନିଆଯାଉଛି, କିନ୍ତୁ ଯଦି ଆପଣ ମନେ ଥିବ, ଜାଣିଥିବେ, 2 ଦିନ ତଳେ ଆପଣ ଦେଖିଲେ କେମିତି ସବୁ ୟୁଟ୍ୟୁବ ଚ୍ୟାନେଲରୁ ପାକିସ୍ତାନୀ ପ୍ଲେୟାର ମାନଙ୍କର, ପାକିସ୍ତାନୀ ଲୋକ ଯୋଉମାନେ କି ବହୁତ ତାଙ୍କର ବହୁତ ଘୃଣା ଦେଖାଉଥିଲେ ଯେତେବେଳେ ଆମର ପହଲଗାମ ପରେ, ତାଙ୍କର ଅଟୋମେଟିକଲି ଖୋଲି ଦିଆଗଲା, ପୁଣି ତାଙ୍କୁ ବନ୍ଦ କରାଗଲା।
ଆଫ୍ରିଦି ହୁଅନ୍ତୁ,
ସେମିତି ଯଦି ଆପଣ ଦେଖିବେ, ଏବେ ଦେଖନ୍ତୁ, ତା ଆଗରୁ ସେପ୍ଟେମ୍ବର ମାସରେ ସେମାନେ ଆସିବାର ଅଛି ବାଂଲାଦେଶ, ସେଥିପାଇଁ ଆମର ଏବେଠୁ ଡିସାଇଡ ହେଉଛି ବାତିଲ। କିନ୍ତୁ ଅଗଷ୍ଟ 27ରୁ ସେପ୍ଟେମ୍ବର 7 ଯାଏଁ ଏସିଆ କପ୍ ହବ ହକି, କିନ୍ତୁ ପାକିସ୍ତାନ ଟିମ୍ ଆସୁଛି, ତାଙ୍କ ପାଇଁ ଅଲରେଡି କ୍ଲିୟରାନ୍ସ ଦିଆହେଇଛି। ପୁଣି ନଭେମ୍ବର ଡିସେମ୍ବରରେ ଜୁନିୟର ୱାର୍ଲଡ କପ୍ ହବ, ସେଥିପାଇଁ ବି ଅଲରେଡି ଦିଆହେଇଛି ବୋଲି ଶୁଣିବାକୁ ମିଳୁଛି। ତେଣୁ ଆମର ଷ୍ଟାଣ୍ଡ କଣ ହଉଛି? ପହଲଗାମ ହେଲା, ଆମେ ଏତେ ବଡ ଆକ୍ସନ ନେଲୁ, ଏତିକି ଷ୍ଟାଣ୍ଡ ନେଲୁ।
ତାମାନେ ଇଏ ଗୋଟେ ଅନସର୍ଟନିଟି ଭିତରେ ରହିବ କି ବା ଅନିଶ୍ଚିତତା ଭିତରେ ରହୁଛି କି ଆପଣଙ୍କୁ ଲାଗୁଛି ହୁଏତ ଏ ନିଷ୍ପତ୍ତିରେ ପରିବର୍ତ୍ତନ ବି କିଛି ଦିନ ଭିତରେ ହୋଇପାରେ?
ହଁ, ଦେଖନ୍ତୁ, ସେଇଟା ତ ନ୍ୟାଚୁରାଲ, ସବୁ ଡିସିଜନଟା ଫ୍ଲେକ୍ସିବଲ ଥାଏ ଆଉ ଡାଇନାମିକ ହୁଏ ସେଟା ସିଚୁଏସନ ଅନୁସାରେ, ଜିଓ ପଲିଟିକାଲ ସିଚୁଏସନ। ଆପଣ ଦେଖନ୍ତୁ କେମିତି ୟୁଏସ୍ ର ଗାଜା ସହିତ, ୟୁଏସ୍ ର ଇରାନ ସହିତ ବି କେମିତି ଚାଲିଛି, ତାଙ୍କ ଭିତରେ କଥାବାର୍ତ୍ତା ବି ହବାକୁ ବସିଛନ୍ତି, ତା ଆଗରୁ ଏବେ ମିସାଇଲ ଆଟାକ୍ ହେଇଥିଲା। ସେଇଟା ତ ଡିପ୍ଲୋମାସିରେ ରହିବ, କିନ୍ତୁ ପ୍ରୋବ୍ଲେମ ହଉଛି ଯେତେବେଳେ ଆପଣ ଗୋଟେ ଥରେ ଏମିତି ଷ୍ଟାଣ୍ଡ ନେଲେ ଆଉ ସେ ନ୍ୟୁଜଟା ବାହାରକୁ ଆସିଲା, ମିଡିଆରେ ଆସିଗଲା, ବର୍ତ୍ତମାନ ହାର୍ଡ ଲାଇନ ଆକ୍ସନ ଆସିଗଲା। ବର୍ତ୍ତମାନ ଯଦି ତାକୁ ପୁଣି ଆପଣ ଫେରେଇବାକୁ ଚାହିଁବେ, ତାହେଲେ ଯଦି ପୁରା ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟିରେ ବହୁତ ଚେଞ୍ଜ ହବା ଦରକାର। ଯଦି ଦେଖାଯିବ ତାହେଲେ ହବ, ନହେଲେ ଆପଣ ବହୁତ କ୍ରିଟିସାଇଜ ହେବେ, ଆପଣଙ୍କୁ ସେଇଟାକୁ ରିଭର୍ସ କରିବା ଡିଫିକଲ୍ଟ ହବ, କାହିଁକିନା ଲୋକଙ୍କ ଭିତରେ ବେଶୀ ଉତ୍ତେଜନା ହବ। ଯଦି ଆପଣ ପ୍ରଥମରୁ କିଛି କହିନଥାନ୍ତେ ଠିକ ଥାନ୍ତା, ତାକୁ ଛୁପେଇକି ରଖିଥାନ୍ତେ। ଯଦି ଆପଣ ଥରେ ଏଇଟା ବାହାରକୁ ଆସିଗଲା ଯେ ତାକୁ ବାତିଲ କରିଦିଆଯିବ, ଯଦି ୟା ପରେ ପୁଣି ମନ ପରିବର୍ତ୍ତନ ହୁଏ, ତାହେଲେ ବିସିସିଆଇ କୁ ବହୁତ ଶୁଣିବାକୁ ମିଳିବ।
ତାମାନେ ଆପଣ ଡାଉଟଫୁଲ ଅଛନ୍ତି, ହୁଏତ ନିଷ୍ପତ୍ତିରେ ପରିବର୍ତ୍ତନ ବି ହୋଇପାରେ।
ଆଉ ଯଦି ବିସିସିଆଇ ମତେ ଲାଗୁନି କିନ୍ତୁ ହେଲା ଭଳିଆ, କାହିଁକି ନା ଏଇଟା ଆମକୁ ଆଗରୁ ବି ଶୁଣା ଯାଇଥିଲା ଯେତେବେଳେ ଆପଣ ମନେଥିବ, ପହଲଗାଁव ପରେ ଯେତେବେଳେ ବନ୍ଦ ହେଇଯାଇଥିଲା ଗୋଟେ ପାର୍ଟର ଆଇପିଏଲ, ସେତେବେଳେ ଶୁଣିବାକୁ ମିଳିଥିଲା ଯେ ଆଇପିଏଲ ଯଦି ଏବେ ନ ହେଇପାରେ, ଯଦି ପରିସ୍ଥିତି ଖରାପ ହୁଏ, ତାହେଲେ ସେଇ ଟାଇମରେ ହବ। ସେତେବେଳକୁ ଆସିଥିଲା ଯେ ବାଂଲାଦେଶ ସିରିଜ ହେଇପାରେ, କିନ୍ତୁ ସେତେବେଳକୁ ଅଲରେଡି ଇନଡାଇରେକ୍ଟଲି କୁହାଯାଇଥିଲା ଯେ ହୁଏତ ବାଂଲାଦେଶ ସିରିଜ ନ ଯାଇପାରେ, କାହିଁକିନା ଯୋଉ ପରିସ୍ଥିତି ଅଛି ନ ହେଇପାରେ, ତେଣୁ ଆଇପିଏଲ ର ସେକେଣ୍ଡ ପାର୍ଟ ହେଇପାରେ।
ତ ଦେଖିବା କଥା ଯେଉଁ ଅନିଶ୍ଚିତତା ଭିତରେ ଭାରତର ବାଂଲାଦେଶ ଗସ୍ତ ରହିଛି, ସେଥିରେ କ'ଣ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ସ୍ପଷ୍ଟ ଭାବେ ଆସୁଛି।
କିନ୍ତୁ ଯାହା ହଉ ସେଇଟା ତ କୌଣସି
ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ ବା ସ୍ପୋର୍ଟସ ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ସ୍ପୋର୍ଟସ ଏକ୍ସପର୍ଟ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କ ତମାମ ଆଲୋଚନା ପାଇଁ।